ପୁଣି ସ୍ୱାଗତ ପିଲାମାନେ ଆଜିର ଆମର ଏଇ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପ୍ରାକ୍ ରୀତିଯୁଗୀୟ ଓଡ଼ିଆ ଭାଷା। ପ୍ରାକ୍ ରୀତିଯୁଗରେ କବିମାନଙ୍କର ଭାଷା କିପରି ଥିଲା, ତାହା ଆମେ ଆଲୋଚନା କରିଥିଲେ। ଆଜି ଆମର ଆଲୋଚନାର ବିଷୟ ରୀତିଯୁଗୀୟ ଓଡ଼ିଆ ଭାଷା ମଧ୍ୟଯୁଗ ବା ମଧ୍ୟଯୁଗୀୟ ଓଡ଼ିଆ ଭାଷା। ତ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ମୁଁ ଏହାକୁ ପଢ଼ିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ପ୍ରାକ୍ ରୀତିଯୁଗ ବା ପ୍ରାଚୀନ ରୀତିଯୁଗରେ ଯେଉଁ ଭାଷା ଥିଲା ସରଳ, ଯେଉଁ କାବ୍ୟମାନଙ୍କର ଭାଷା ଥିଲା ସରଳ, ସୁବୋଧ୍ୟ ଆଉ ଶିଷ୍ଟ ଭାଷା, ଯାହାକୁ କି ସାଧାରଣ ଜନତା ସହଜରେ ବୁଝିପାରୁଥିଲେ, ତାହା ଏଇ ମଧ୍ୟଯୁଗ ବା ମଧ୍ୟକାଳୀନ ରୀତିଯୁଗ ସମୟରେ ହେଇଗଲା କୁଟିଳ ବକ୍ର ବାଣୀର ମନ୍ମୟ ଆଲେଖ୍ୟ। ଏଇ ଯୁଗର ଶ୍ରେଷ୍ଠ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଏ ଯୁଗକୁ ସେ ହିଁ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟାନ୍ୟ ବିଭିନ୍ନ କବିମାନେ ଅଛନ୍ତି ଶ୍ରେଷ୍ଠ କବି, କିନ୍ତୁ ସମସ୍ତଙ୍କଠୁ ଶ୍ରେଷ୍ଠ କବି ଏଇ ଯୁଗରେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଯାହାକୁ କି ମଧ୍ୟକାଳୀନ ରୀତିଯୁଗର ଓଡ଼ିଆ ସାହିତ୍ୟରେ ଯିଏ ହେଉଛନ୍ତି ଏକ ନିରଳସ ସ୍ରଷ୍ଟା। ତାଙ୍କୁ କୁହାଯାଏ ଶବ୍ଦର ଯାଦୁଗର। ଚାଲ ଆମେ ପଢ଼ିନେବା ମଧ୍ୟଯୁଗୀୟ ବା ମଧ୍ୟକାଳୀନ ରୀତିଯୁଗୀୟ ଭାଷା। ଅଷ୍ଟାଦଶ ଶତାବ୍ଦୀ ଠାରୁ ଆରମ୍ଭ କରି ଓଡ଼ିଆ ରୀତିଯୁଗୀୟ କାବ୍ୟକର୍ତ୍ତାଗଣ କ୍ରମଶଃ ସଂସ୍କୃତ ଜନୋଚିତ ପାଣ୍ଡିତ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିବାକୁ ଆରମ୍ଭ କଲେ। ଏଇ ଯୁଗରେ କ'ଣ ହେଲା, ଯେତେ କବି ଥିଲେ ସଂସ୍କୃତ ଜନୋଚିତ ପାଣ୍ଡିତ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କଲେ। ସରଳ ଭାଷାକୁ କେହି ପଢ଼ିବାକୁ ଇଚ୍ଛା କଲେ ନାହିଁ କି କେହି ଲେଖିବାକୁ ବି ଇଚ୍ଛା କଲେ ନାହିଁ। ଶବ୍ଦ ପଣ୍ଡିତ ନହେଲେ ଯେ ଜଣେ କବି ହୋଇପାରିବ ନାହିଁ, ଏହା ହିଁ ଥିଲା ସେ ସମୟର କାବ୍ୟିକ ଆଦର୍ଶ। ଏଇଟାକୁ ମନେ ରଖିବ। ମଧ୍ୟକାଳୀନ ରୀତିଯୁଗର କାବ୍ୟିକ ଆଦର୍ଶ କ'ଣ ଥିଲା ନା, ଶବ୍ଦ ପଣ୍ଡିତ ନହେଲେ ଯେ ଜଣେ କବି ହୋଇପାରିବ ନାହିଁ। ଏ ଯୁଗର ଶ୍ରେଷ୍ଠ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ ଅନ୍ୟାନ୍ୟ ସୁନାମଧନ୍ୟ ସାଧକମାନେ ହେଉଛନ୍ତି ଦୀନକୃଷ୍ଣ, ଅଭିମନ୍ୟୁ, ଯଦୁମଣି ପ୍ରମୁଖ କାବ୍ୟକାରଗଣ। କବି ଉପେନ୍ଦ୍ର ତ ନିଜେ ନିଜର ଶବ୍ଦ ପାଣ୍ଡିତ୍ୟର ଅହଙ୍କାରକୁ ପ୍ରକାଶ କରିବାକୁ ଯାଇ ଠାଏ ଲେଖିଛନ୍ତି, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବ୍ଦ ସମୁଦ୍ର ପାର। ଏ ବାକ୍ୟରେ କବି ଉପେନ୍ଦ୍ର ଭଞ୍ଜଙ୍କର ଗର୍ବ ବିଶେଷ ଭାବରେ ପରିଦୃଷ୍ଟ। କିନ୍ତୁ ଗର୍ବ ସେ କରିବେନି କାହିଁକି? ସେ ଯେ ଶବ୍ଦ ସମୁଦ୍ରକୁ ପାର କରିଯାଇଛନ୍ତି, ଏହା ତ ସତ୍ୟ। ଏହା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକ ପଦ୍ୟ ବା ଏକ ପାଦ, ଯେଉଁଥିରେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବ୍ଦ ସମୁଦ୍ର ପାର। ଏଇ ଯୁଗରେ ଶବ୍ଦକୁ ନେଇକି ଚାଲିଥିଲା ଏକ ବିପ୍ଳବ। ତେଣୁ ସଂସ୍କୃତ ଅଭିଧାନର ଅନେକ ଶବ୍ଦ ଆସି ମିଶିଗଲେ ଆମର ଓଡ଼ିଆ ଅଭିଧାନରେ, ସେ ପୁଣି ତତ୍ସମ ଶବ୍ଦ। ଏହି ଶବ୍ଦ ପାଣ୍ଡିତ୍ୟ ପାଇଁ ସେ ବହୁ ପ୍ରସିଦ୍ଧ ସଂସ୍କୃତ ଅଭିଧାନ ଓ କୋଷଗ୍ରନ୍ଥମାନ ଅଧ୍ୟୟନ କରି ଆୟତ୍ତ କରିଥିଲେ, ଯାହାର ପ୍ରମାଣ ସେ ତାଙ୍କର ଗୀତାଭିଧାନ କାବ୍ୟରେ ପ୍ରଦାନ କରିଛନ୍ତି ଏହିପରି: ଗୀତ ଅଭିଧାନ ହୋଇ ସାବଧାନ ଶୁଣ ସୁଜନେ ସନ୍ତୋଷୀ, ଅମର ତ୍ରିକାଣ୍ଡ ଯାଦବ ଶାଶ୍ୱତ ମେଦିନୀ ବିଶ୍ୱ ପ୍ରକାଶେ, ପ୍ରଚୁର ଶବ୍ଦ ଯେତେ ତା କହିବି ଛାଡ଼ି ଅପ୍ରଚୁର ମାନ। ଏଥିରୁ ପ୍ରମାଣିତ ହୁଏ ଉପେନ୍ଦ୍ର ଭଞ୍ଜଙ୍କର ସଂସ୍କୃତ ସାହିତ୍ୟ ଉପରେ ଥିଲା ଅଗାଧ ପାଣ୍ଡିତ୍ୟ। ସାଧାରଣ ଶବ୍ଦ ପାଣ୍ଡିତ୍ୟର ଅଧିକାରୀ ଭାବେ କାବ୍ୟମାନଙ୍କରେ ଧ୍ୱନି, ଅକ୍ଷର ଓ ଶବ୍ଦର ଅଦ୍ଭୁତ ଯାଦୁ ଦେଖାଇ ସମାଲୋଚକଙ୍କ ଦୃଷ୍ଟିରେ ସେ ପରିଚିତ ହୋଇଛନ୍ତି ଶବ୍ଦର ଯାଦୁକର ଭାବରେ, ଯେଉଁଟାକି ମୁଁ କିଛି ସମୟ ପୂର୍ବରୁ ତମମାନଙ୍କୁ କହୁଥିଲି। ସେ ହେଉଛନ୍ତି ଜଣେ ଶବ୍ଦର ଯାଦୁଗର। ତାଙ୍କ କାବ୍ୟ କବିତାରେ ସେ ଯେଉଁ ଶବ୍ଦାଡ଼ମ୍ବର ଦେଖେଇ ପାରିଛନ୍ତି, ସାଧାରଣ ଜନତା ଯାହାକୁ ବୁଝି ପାରନ୍ତି ନାହିଁ, ତାଙ୍କର ଅଭିଧାନ ନ ପଢ଼ିଲେ ତାଙ୍କର କାବ୍ୟ ବୁଝି ହେବ ନାହିଁ। ଏଇଭଳି ଜଣେ ଶବ୍ଦ ସମୁଦ୍ରକୁ ପାର କରିଯାଇଥିବା ବ୍ୟକ୍ତି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାକୁ କି ଶବ୍ଦର ଯାଦୁଗର, ଜୁଗ୍ଲର ଅଫ୍ ୱାର୍ଡ଼ସ୍ କୁହାଯାଏ।
କବି ଉପେନ୍ଦ୍ରଙ୍କ ବୈଦେହୀଶ ବିଳାସ କାବ୍ୟ ବ ଆଦ୍ୟ ଅକ୍ଷର ନିୟମରେ, ସୁଭଦ୍ରା ପରିଣୟ ସ ଆଦ୍ୟ ଅକ୍ଷର ନିୟମରେ, କଳା କୌତୁକ କ ଆଦ୍ୟପ୍ରାନ୍ତ ଅକ୍ଷର ନିୟମରେ, ଅବନା ରସତରଙ୍ଗ ଅବନା ଅକ୍ଷର ନିୟମରେ ରଚିତ ହୋଇ ତାଙ୍କ ଅଦ୍ଭୁତ କବି ପ୍ରତିଭାର ପରିଚୟ ଦେଇଛି। କବି ଉପେନ୍ଦ୍ରଙ୍କ ବୈଦେହୀଶ ବିଳାସ କାବ୍ୟ ବ ଆଦ୍ୟ ନିୟମରେ, ଏଥିରେ ଯେଉଁ ପଦ୍ୟ ରଚନା କରାଯାଇଛି ସବୁର ଆଦ୍ୟ ଅକ୍ଷର ହେଉଛି ବ। ସୁଭଦ୍ରା ପରିଣୟର ସବୁ ଆଦ୍ୟ ଅକ୍ଷର ହେଉଛି ସ। ସେଇଭଳି କଳା କୌତୁକର ସବୁ ଆଦ୍ୟ ଅକ୍ଷର ହେଉଛି କ। ଆଉ ଅବନା ରସତରଙ୍ଗ ଗୋଟେ ତାଙ୍କର କାବ୍ୟ ଅଛି ଅବନା ରସତରଙ୍ଗ, ଯେଉଁଠିକି ଅବନା ଅକ୍ଷର ନିୟମରେ ରଚିତ। ଅବନା ଅକ୍ଷର କହିଲେ ପିଲାମାନେ, ଯେଉଁଥିରେ ଯେଉଁ ଅକ୍ଷରରେ ଆକାର ନାହିଁ, ହର୍ଷଇକାର ନାହିଁ, ଦୀର୍ଘଇକାର ନାହିଁ, କୌଣସି ପ୍ରକାର କାର ବା ମାତ୍ରା ଫଳାର ବ୍ୟବହାର ହେଇନାହିଁ, ଏମିତି ଶବ୍ଦରେ ଯେଉଁ ଶବ୍ଦରେ ଫଳା, ମାତ୍ରା, କାରର ବ୍ୟବହାର ହେଇନାହିଁ, ସେଇଭଳି ଶବ୍ଦର ସମ୍ପୂର୍ଣ୍ଣ କାବ୍ୟ ହେଉଛି ଅବନା ରସତରଙ୍ଗ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ସେ ଶବ୍ଦ ସମୁଦ୍ରକୁ ପାର କରିଯାଇଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହି ଶବ୍ଦର ଯାଦୁ ପ୍ରଦର୍ଶନ ପାଇଁ ସେ ନାନା ପ୍ରକାର ଅନୁପ୍ରାସ, ଯମକ, ଶ୍ଳେଷ, ଅଳଙ୍କାର, ଶୃଙ୍ଖଳା, ସିଂହାବଲୋକନ, ବ୍ୟାଘ୍ରଗତି, ଅନ୍ତର୍ଲିପି, ବହିର୍ଲିପି, ଚ୍ୟୁତାକ୍ଷର, ଦତ୍ତାକ୍ଷର, ଗୋମୂତ୍ର ଛନ୍ଦ, ବିଲୋମ, ମେଷଯୁଦ୍ଧ, ବକ୍ରୋକ୍ତି, ଏକାକ୍ଷର ନିରଷ୍ଟକ, ସୌଷ୍ଠକ, ପୁନରୁକ୍ତି, ବଦାଭାସ, ତ୍ରିଭଙ୍ଗୀ, ଅବନା ପ୍ରଭୃତି ଅଳଙ୍କାରର ମନୋରମ ସଂଯୋଜନା କରିଛନ୍ତି। ଏଇ ଯେଉଁ ସବୁ ଲେଖା ହେଇଛି ଏଗୁଡ଼ା କ'ଣ, ତମେ ବହି ପଢ଼ିକି ଏଗୁଡ଼ାକୁ ଜାଣିବ, କାରଣ ଯେହେତୁ ଅନର୍ସ ଛୁଆ ଏଗୁଡ଼ା ଜାଣିବା ନିତାନ୍ତ ଆବଶ୍ୟକ। ଏପରିକି ଗୋଟିଏ ଗୋଟିଏ କାବ୍ୟ କେବଳ ଏହି ଶବ୍ଦ ପାଣ୍ଡିତ୍ୟ ପ୍ରଦର୍ଶନ ଉଦ୍ଦେଶ୍ୟରେ ହିଁ ରଚିତ ହୋଇଛି। ତାଙ୍କର ସର୍ବଶ୍ରେଷ୍ଠ ସିଦ୍ଧି ପ୍ରମାଣିତ ହୁଏ ଚିତ୍ରକାବ୍ୟ ବନ୍ଧଦ୍ୱୟକୁ ନେଇକି। ତାଙ୍କର ସର୍ବଶ୍ରେଷ୍ଠ ସିଦ୍ଧି କେଉଁଥିରୁ ପ୍ରମାଣିତ ହୁଏ ନା ଚିତ୍ରକାବ୍ୟ ବନ୍ଧଦ୍ୱୟକୁ ନେଇ, କାରଣ ଏଥିରେ ସେ ଶବ୍ଦ ଜ୍ଞାନ ସହିତ ଶବ୍ଦ ଗଠନ କୌଶଳକୁ ଏକତ୍ର ଯୋଡ଼ି ନିଜ ପାଣ୍ଡିତ୍ୟର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଏଥିରେ କବି 83 ବନ୍ଧର ସଂଯୋଜନା କରିଛନ୍ତି। ଚିତ୍ରକାବ୍ୟ ବନ୍ଧଦ୍ୱୟରେ କବି କେତୋଟି ବନ୍ଧର ସଂଯୋଜନା କରିଛନ୍ତି? 83ଟି ବନ୍ଧର ସଂଯୋଜନା କରିଛନ୍ତି। ୟାକୁ ମନେ ରଖିବ, କାରଣ ଏଗୁଡ଼ା ସର୍ଟ କ୍ୱେଶ୍ଚେନ୍ରେ ଆସେ। ଆମେ ପୁଣି କିଛି ଦିନ ପରେ କିଛି ପଢ଼େଇ ସାରିଲା ପରେ ସର୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ସେଥିରେ ଚିନ୍ତା କରିବାର କିଛି ନାହିଁ। ଆମର ଯେଉଁ ପ୍ରଶ୍ନ ଉତ୍ତର ଆସେ, 2 ମାର୍କିଆ ପ୍ରଶ୍ନ ଆସେ ସର୍ଟ କ୍ୱେଶ୍ଚେନ୍ ଅନର୍ସ ପିଲାମାନଙ୍କ ପାଇଁ, 1 ମାର୍କିଆ ଆସେ ନାହିଁ, କେବଳ 2 ମାର୍କିଆ ଆସେ। ତ ଆମେ ସେଗୁଡ଼ା ଡିସ୍କସନ୍ କରିବା। ବାସ୍ ତୁମେ ଏଗୁଡ଼ା ସବୁ ମନେ ରଖୁଥାଅ, ମୁଁ ପୁଣି ପଚାରିବି, ଆମର ଲାଇଭ୍ କ୍ଲାସ୍ କରିକି ପଚାରିବି, ତୁମେ ସବୁ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଦେବ। ବାସ୍ତବରେ ଇଏ ଏକ ଅଭିନବ ପରିକଳ୍ପନା। କ'ଣ କି ଚିତ୍ରକାବ୍ୟ ବନ୍ଧଦ୍ୱୟ ହେଉଛି ଏକ ଅଭିନବ ପରିକଳ୍ପନା। କାହାର ଏହା ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଭାଷାର ସୌଷ୍ଠବ ପାଇଁ ଉପେନ୍ଦ୍ର ଅଳଙ୍କାର ବିନ୍ୟାସ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଅନୁପ୍ରାସ, ଉପମା, ଯମକ, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ଶ୍ଳେଷ, ଭ୍ରାନ୍ତିମାନ, ଅପହୃତି, ବିଶେଷୋକ୍ତି, ଏକାକ୍ଷର, ନିରର୍ଥକ, ଛଳ ଆଦି ଅନେକ ଅଳଙ୍କାରର ଉତ୍ତମ ସଂଯୋଜନା କରାଯାଇଛି ତାଙ୍କ କାବ୍ୟ ଗୁଡ଼ିକରେ। ଏହି ଅଳଙ୍କାର ଗୁଡ଼ିକ କ'ଣ କ'ଣ, ଏହା ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। ଏଥିପାଇଁ ତୁମେ ଅଳଙ୍କାର ଶାସ୍ତ୍ରକୁ ଖେଳେଇବ ଆଉ ଏଗୁଡ଼ାକୁ ସବୁ ମନେ ରଖିବ, ଯେହେତୁ ଅନର୍ସ ଛୁଆ ନିହାତି ଆବଶ୍ୟକ ତୁମମାନଙ୍କର ପାଇଁ। ଉଦାହରଣ ସ୍ୱରୂପ ତାଙ୍କର ପ୍ରେମ ସୁଧାନିଧି କାବ୍ୟର 16ଟି ଯାକ ଛାନ୍ଦ ଗୋଟିଏ ଗୋଟିଏ ଅଳଙ୍କାରରେ ଭୂଷିତ। ଗୋଟିଏ ମାତ୍ର ଅକ୍ଷରକୁ ନେଇ ଭିନ୍ନ ଭିନ୍ନ ଶବ୍ଦ ଗଠନ କରି ସେଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥରେ କାବ୍ୟରେ ବ୍ୟବହାର କରିବା ପଦ୍ଧତି ବାସ୍ତବରେ ରୀତିଯୁଗୀୟ କାବ୍ୟରେ ଅନନ୍ୟ। ଏ ସମ୍ବନ୍ଧିତ ଏକ ଉଦାହରଣ ଏଠାରେ ନିଆଯାଇପାରେ। ଏଥିରେ କ ଅକ୍ଷର ଲାଗି ଶବ୍ଦ ଗଠିତ ହୋଇଛି। କେମିତି? କକୁ କକ୍ରୁ କୋକୋ କାକ କାକ କକୁ କ୍ରକ। ଏଥିରେ ଯେଉଁ ଲେଖା ହେଇଛି ଏଗୁଡ଼ାର ଅର୍ଥ ସବୁ ଅଲଗା ଅଛି ପିଲାମାନେ, ଭାବିବନି ଯେ ଏଗୁଡ଼ା ଉପେନ୍ଦ୍ର ଭଞ୍ଜ ଖାଲି ଏମିତି ଲେଖିଦେଇଛନ୍ତି। ଏହାର ସବୁ ଅର୍ଥ ଅଲଗା ଅଛି, କେବଳ ଏକା ଶୁଭାଯାଉଛି କିନ୍ତୁ ସମସ୍ତଙ୍କର ଅର୍ଥ ଅଲଗା ଅଲଗା ଅଛି। ସେଇଥିପାଇଁ ତ ଉପେନ୍ଦ୍ର ଭଞ୍ଜଙ୍କୁ ଶବ୍ଦର ଯାଦୁଗର କୁହାଯାଏ। ସେଭଳି ଏସବୁ କବିତାକୁ ତୁମେ ଦେଖିପାରିବ। ଏଇଭଳି ଭାବରେ ଉପେନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଅନ୍ୟ ରୀତିଯୁଗୀୟ କବିଗଣ ନିଜ ନିଜ ଶବ୍ଦ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ତେବେ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ କାବ୍ୟଯୁଗର ଭାଷାରେ ସ୍ୱାଭାବିକ ଓଡ଼ିଆ ଭାଷା ଅପେକ୍ଷା ପର୍ଯ୍ୟାପ୍ତ ପରିମାଣରେ ସଂସ୍କୃତ ତତ୍ସମ ଓ ଅର୍ଦ୍ଧତତ୍ସମ ଶବ୍ଦର ପ୍ରାଚୁର୍ଯ୍ୟ ଦେଖିବାକୁ ମିଳିଥାଏ, ଯାହା ମୁଁ ପୂର୍ବରୁ କହିଛି, ଯାହାକୁ ନେଇ ଓଡ଼ିଆ ଶବ୍ଦ ଭଣ୍ଡାର ହୋଇଛି ସମୃଦ୍ଧ ଆଉ ଏକ ଉଚ୍ଚକୋଟୀର ଶାସ୍ତ୍ରୀୟ କାବ୍ୟ ସାହିତ୍ୟ ପରମ୍ପରା ସୃଷ୍ଟି କରିବା ଦିଗରେ ପ୍ରେରଣାଦାୟୀ ଭୂମିକା ନିର୍ବାହ କରିଛି।
ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ପଢ଼ିବା ଉତ୍ତର ରୀତିଯୁଗ ବା ସଙ୍ଗୀତ ଯୁଗର ଭାଷା କେମିତି ଥିଲା। ଆମର ଯେଉଁ ମଧ୍ୟକାଳୀନ ରୀତିଯୁଗର ଭାଷା ଯେତେ କଷ୍ଟଦାୟକ ଥିଲା ବା ଯେତେ କୁଟିଳ ବକ୍ର ବାଣୀର ମନ୍ମୟ ଆଲେଖ୍ୟ ହେଲା, ତାହା ପୁଣି ପ୍ରାଚୀନ ରୀତିଯୁଗୀୟ ଶୈଳୀକୁ ଫେରି ଆସିଲା ଆମର ଉତ୍ତର ରୀତିଯୁଗରେ। ତାହା ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଅପେକ୍ଷା ଟିକେ କରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। କେବଳ ତମେ ଉପକୃତ ହେଇଗଲେ ହେବନି, ସାଙ୍ଗମାନଙ୍କୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।